ଆଜି ପାଳନ କରାଯିବ ଆଜାଦ ହିନ୍ଦ ଫୌଜ ସ୍ଥାପନର 75ତମ ବର୍ଷ। ଅଗଷ୍ଟ 15 ପରେ ଲାଲକିଲ୍ଲାରୁ ଦ୍ୱିତୀୟ ଥର ଲାଗି ଜାତୀୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ତ୍ରୀ ଏବଂ ସାଂସଦଙ୍କ ଉପରେ ଅଣ୍ଡାମାଡ଼। ଏରସମା ରାବଣପୋଡ଼ି ଉତ୍ସବକୁ ଯିବାବେଳେ ଅନୁଭବ ମହାନ୍ତି ଏବଂ ଅଶୋକ ପଣ୍ଡାଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଅଭିଯୋଗ। ଅନୁଭବ କହିଲେ, ଅଣ୍ଡା ମାରିବା ବଦଳରେ ଖାଇବାକୁ ଦିଅନ୍ତୁ। ନିଜ ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ବିରୋଧରେ ସିବିଆଇର ଏତଲା। ମାମଲା ରଫାଦଫା ପାଇଁ ମାଂସ ବ୍ୟବସାୟୀଠାରୁ 2 କୋଟି ଲାଞ୍ଚ ନେଇଥିବା ଅଭିଯୋଗ। ଡିଲ୍ କରାଇଥିବା ଅଧିକାରୀ ନାଁରେ ବି ଏଫଆଇଆର୍। ସରିଲା ଦଶହରା, ବିଦାୟ ନେଲେ ଦେବୀ ଦୁର୍ଗା। ବାଣ, ରୋଷଣୀ ଓ ଆଲୋକମାଳା ଭିତରେ ବିଦାୟ ନେଇଛନ୍ତି ଜଗତଜନନୀ ମା। କଟକ ଓ ଭୁବନେଶ୍ୱରରେ ମହାଆଡମ୍ବରେ ଭସାଣି। ଆଜି ଗୌହାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍। ଅନ୍ତିମ ଦ୍ୱାଦଶରେ ଋଷଭ ପନ୍ତଙ୍କୁ ସୁଯୋଗ। ଧୋନିଙ୍କ ଉପରେ ଭଲ ପ୍ରଦର୍ଶନ କରିବାର ଚାପ।